ବର୍ତ୍ତମାନର ସବୁଠୁ ବହୁତ ବଡ଼ ଖବର ସୁନା ଦାମକୁ ନେଇ। ତେବେ ଆପଣମାନେ ସମସ୍ତେ ଜାଣିଥିବେ, ଗତ 15 ବର୍ଷ ପୂର୍ବରୁ ସୁନା ଦର 10 ଗ୍ରାମ ପିଛା 9000 ଟଙ୍କା ଥିଲା। 2016ରେ ଏହା 31,000 ଟଙ୍କାରେ ପହଞ୍ଚିଥିଲା, ଅର୍ଥାତ୍ 3 ଗୁଣା ଦର ବଢ଼ିଥିଲା। ଏବେ 9 ବର୍ଷ ମଧ୍ୟରେ 3 ଗୁଣରୁ ଅଧିକ ବୃଦ୍ଧି ପାଇଛି ସୁନା। ଏବେ ସୁନାରେ ନିବେଶ ବଢ଼ିଛି। 2018 ସେପ୍ଟେମ୍ବରରୁ ସୁନା ଦର ହୁ ହୁ ହୋଇ ବଢ଼ିବାରେ ଲାଗିଛି। ଏବେ ସୁନା ଦରରେ ଯେଉଁ ହ୍ରାସ ପରିଲକ୍ଷିତ ହେଉଛି, ତାହାର କାରଣ ହେଉଛି ଡଲର ତୁଳନାରେ ଟଙ୍କାର ମଜବୁତ ସ୍ଥିତି। ଏବେ 1 ଡଲର ପିଛା ଟଙ୍କା 73 74ରେ ପହଞ୍ଚିଛି, ଯାହାକି କିଛି ମାସ ପୂର୍ବରୁ ଏହା 76 77ରେ ଥିଲା। ତେଣୁ ସୁନାର ଦାମ କମିଛି। ଯଦି ଡଲର ବୃଦ୍ଧି ପାଏ, ତେବେ ସୁନା ଆସନ୍ତା ବର୍ଷ 60ରୁ 70 ହଜାରରେ ପହଞ୍ଚିପାରେ। ତ କରୋନା ଭାଇରସ ପାଇଁ ସାରା ବିଶ୍ୱରେ ସେୟାର ବଜାର ପ୍ରଭାବିତ ହୋଇଥିଲା। ଏବେ ଏଥିରେ ସୁଧାର ଆସିଛି। ତେବେ ସୁନା ଓ ରୂପା ଦାମରେ ମଧ୍ୟ ଅନେକ ପରିବର୍ତ୍ତନ ହୋଇଛି। ଦିଲ୍ଲୀର ଗହଣା ବଜାରରେ ସୁନା ଦର ସେପ୍ଟେମ୍ବର 30 ସୁଦ୍ଧା 10 ଗ୍ରାମ ପିଛା 56,000 ଟଙ୍କାରେ ଶସ୍ତା ହୋଇଛି। ସେହିପରି ରୂପା ଦର ମଧ୍ୟ 16,034 ଟଙ୍କାରେ ହ୍ରାସ ପାଇଛି। ତେବେ ସୁନା ପୂର୍ବ ପରି 45,000 ଟଙ୍କାକୁ ଖସି ଆସିବ କି ନାହିଁ, ଏହା ପ୍ରଶ୍ନ ଉଠିଛି। ତେବେ ଅକ୍ଟୋବର 4 ତାରିଖ ସୁଦ୍ଧା ସୁନା ଦାମ 10 ଗ୍ରାମ ପିଛା 48,500 ଟଙ୍କା ଥିବା ବେଳେ ରୂପା ଦାମ ରହିଛି କେଜି ପିଛା 60,000 ଟଙ୍କାରେ ରହିଛି। ତେବେ ସୁନା ଦର 50,000 ଉପରେ ଥିବା ବେଳେ ରୂପା ରହିଛି 60,000 ପାଖାପାଖି। ଏବେ ଉଭୟ ଦରରେ ହ୍ରାସ ବୃଦ୍ଧି ଜାରି ରହିବ। କରୋନା ପାଇଁ ସେୟାର ବଜାର ପ୍ରଭାବିତ ହେବାରୁ ଏପରି ସ୍ଥିତି ଉପୁଜୁଛି।
ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।